ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ସେକେଣ୍ଡ ରିଲେସନ୍ ଫଙ୍କସନ୍ର ସେକେଣ୍ଡ ପାର୍ଟରେ ସମସ୍ତଙ୍କୁ welcome. I Hope student, ସମସ୍ତେ ବହୁତ ବଢ଼ିଆ ସେ ଥିବ ଆଉ ବିନ୍ଦାସ ପଢ଼ାପଢ଼ି ନିହାତି ରୂପରେ କରୁଥିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆଜି ଆମେ ଦେଖିବା ରିଲେସନ୍ ଫଙ୍କସନ୍ର ସେକେଣ୍ଡ ପାର୍ଟରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଫଙ୍କସନ୍। କ'ଣ ପିଲେ? Different types of function. ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ତ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଦେଖ, ଯାହାଦ୍ୱାରା କି ତମର ଫଙ୍କସନ୍ର କନସେପ୍ଟ ପୁରା କ୍ଲିୟର ହେଇଯିବ, ବୁଝିପାରିଲ ପିଲେ? ଆଉ ଦେଖ ଷ୍ଟୁଡେଣ୍ଟ, ଆଉ ଥରେ କହିଦେବାକୁ ଚାହୁଁଛି, ଯେଉଁ ପିଲାମାନେ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛ ଆଉ ପୁରା କମ୍ପ୍ଲିଟ୍ କୋର୍ସ ଆମ ପ୍ଲାଟଫର୍ମରେ କମ୍ପ୍ଲିଟ୍ କରିବାକୁ ଚାହୁଁଛ, ତୁମର ସବୁ ଜିନିଷ PDF, notes, ସବୁ କିଛି ଜିନିଷ, ତା ସହିତ ଏକ୍ସରସାଇଜ୍ର ସଲ୍ୟୁସନ୍ PDF ସବୁ କିଛି ପାଇବାକୁ ଚାହୁଁଛ, ଫଟାଫଟ ଆମକୁ କଣ୍ଟାକ୍ଟ କର। ଆମକୁ କଣ୍ଟାକ୍ଟ କର ପିଲେ ଏଇ ନମ୍ବରରେ 9040607886, ବୁଝିପାରିଲ? ତ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତମେ ଅନଲାଇନ୍ ଅଫଲାଇନ୍ ଦୁଇଟା ମୋଡ଼ରେ ଆରାମସେ କ୍ଲାସ୍ କରିପାରିବ। ଯେଉଁମାନେ ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛ ପିଲେ, ସେମାନେ କେବଳ 799 ରୁପିଜ୍ରେ ପୁରା କୋର୍ସ, ପୁରା ଇୟରଲି କୋର୍ସ, ବୁଝିପାରିଲ ପିଲେ? ପୁରା year complete second year course ତମେ 799ରେ କୋର୍ସ କମ୍ପ୍ଲିଟ୍ କରିଯିବ, ବୁଝିପାରିଲ ପିଲେ? ଆଉ ଯେଉଁମାନେ ରାଉରକେଲା ପିଲା ଅଛ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମ ଅଫଲାଇନ୍ କ୍ଲାସ୍ ଜଏନ୍ କରିପାରିବ, ବୁଝିପାରିଲ ପିଲେ? ତ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି ପିଲେ, ତମେ ଯେଉଁମାନେ ଆମ କ୍ଲାସ୍ ଜଏନ୍ କରୁଛ, ଅନଲାଇନ୍ ହଉ କି ଅଫଲାଇନ୍ ହଉ, ତୁମକୁ ଟୋଟାଲି ଆଉ ଟ୍ୟୁସନ୍ ଜଏନ୍ କରିବାକୁ ପଡ଼ିବନି। ତୁମେ ଘରେ ବସିକି ଏଭ୍ରିଥିଙ୍ଗ, ତୁମ ଭିଡ଼ିଓ ନୋଟ୍ସ, PDF solution ସବୁ କିଛି ମୁଁ ତୁମକୁ ପ୍ରୋଭାଇଡ଼ କରିବି। ତୁମେ 100% ବଢ଼ିଆ ମାର୍କ ରଖିକି ସ୍କୋର କରିବ, ବୁଝିପାରିଲ ପିଲେ? ଆଉ କ୍ଲାସେସ୍ କେଉଁ ଟାଇପ୍ର ଅଛି ତୁମେ ନିଜେ ଆରାମସେ ଦେଖିପାରୁଥିବ, ହେଲା। ତ ସମସ୍ତଙ୍କୁ ଭିଡ଼ିଓଟି ସେୟାର କର, ଯାହାଦ୍ୱାରା କି ସମସ୍ତେ ଜାଣିପାରନ୍ତୁ କି ପିଲା ବିନା କୋଚିଂ, ବିନା ଟ୍ୟୁସନରେ ସବୁ କୋର୍ସ କମ୍ପ୍ଲିଟ୍ କରିପାରିବେ, ହେଲା। କାହିଁ ଦେଖ ପିଲେ, ପୁରା ଫୁଲ୍ କୋର୍ସ ଯଦି ତୁମେ ଦେଖିବାକୁ ଚାହୁଁଛ, ତୁମକୁ ଗ୍ରୁପରେ ଜଏନ୍ ହେବାକୁ ପଡ଼ିବ। କାହିଁକି ଭିଡ଼ିଓ ସବୁ ଆମର କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି। ତ ଗ୍ରୁପ୍ ଜଏନ୍ କଲା ପରେ ହିଁ ସବୁ ଭିଡ଼ିଓକୁ ତୁମେ ଆକ୍ସେସ୍ କରିପାରିବ, ହେଲା ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଡେରି ନ କରିକି କ୍ଲାସଟାକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା ପିଲେ? ଡିଫରେଣ୍ଟ ଟାଇପ୍ସ ଅଫ୍ ଫଙ୍କସନ୍। ତ କ'ଣ କ'ଣ ଅଛି ପିଲେ? ୱାନ୍ ୱାନ୍ ଫଙ୍କସନ୍ କିମ୍ବା ଯାହାକୁ ଆମେ ଇଞ୍ଜେକ୍ଟିଭ ଫଙ୍କସନ୍ କହୁଛୁ, ହେଲା। ତ ୱାନ୍ ୱାନ୍ ଫଙ୍କସନ୍କୁ ଆମେ କ'ଣ କହୁଛୁ? ଇଞ୍ଜେକ୍ଟିଭ ଫଙ୍କସନ୍। ତାପରେ many one function, onto function ଯାହାକୁ ଆମେ ସୁରଜେକ୍ଟିଭ ବୋଲି କହୁଛୁ, ତାପରେ ଅଣ୍ଟୋ ଫଙ୍କସନ୍, ତାପରେ ବାଇଜେକ୍ଟିଭ ଫଙ୍କସନ୍, ହେଲା। ବାଇଜେକ୍ଟିଭକୁ ଆମେ କ'ଣ ୱାନ୍ ୱାନ୍ ଆଉ ଅଣ୍ଟୋ ବୋଲି କହିଥାଉ, ହେଲା। ତ ଏତିକି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଫଙ୍କସନ୍ ଅଛି, ହେଲା। ତ ମୁଁ ପାର୍ଟ ବାଇ ପାର୍ଟ ଭିଡ଼ିଓ ବନେଇକି ସବୁ ଜିନିଷକୁ ଡିଟେଲ୍ସରେ ବୁଝେଇଦେବି, ବୁଝିପାରିଲ ପିଲେ? ତ ସମସ୍ତେ ପୁରା ଡିଟେଲ୍ସରେ ଆମ ଗ୍ରୁପ୍ ଜଏନ୍ କରିଯାଅ, ଯାହାଦ୍ୱାରା କି ସବୁ ଜିନିଷ ତମେ ଆରାମସେ କୋର୍ସ କମ୍ପ୍ଲିଟ୍ କରିପାରିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଆମେ ଦେଖିବା କ'ଣ ୱାନ୍ ୱାନ୍ ଫଙ୍କସନ୍, ହେଲା। ତ ଫାର୍ଷ୍ଟ ଡେଫିନେସନ୍ କରିବା ପୂର୍ବରୁ ମୁଁ ଫାର୍ଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତାହେଲେ ତମେ ବୁଝିଯିବ ୱାନ୍ ୱାନ୍ ଫଙ୍କସନ୍ କ'ଣ, ହେଲା। ତ ଏ ଗୋଟେ ସେଟ୍ ଦେଇଛି କ'ଣ 1 2 3 4। ତ ଏ ହେଉଛି ଗୋଟେ ନନ୍ ଏମ୍ଟି ସେଟ୍ ଯେଉଁଥିରେ ଏଲିମେଣ୍ଟ କ'ଣ ଅଛି 1 2 3 4, ହେଲା। ବି ଗୋଟେ ସେଟ୍ ଯେଉଁଥିରେ କ'ଣ ଅଛି P Q R S, ହେଲା। ତ ଗୋଟେ ଫଙ୍କସନ୍ ଦେଇଛି 1 P, ହେଲା, 2 Q 3 S 4 ଆଉ S, ବୁଝିପାରିଲ? ତ ଏ କ'ଣ କେଉଁ ଫର୍ମରେ ଦେଇଛି? ରିଲେସନ୍ ଫର୍ମରେ, ହେଲା। ତ ୟାକୁ ଆମେ ଚେକ୍ କରିବା କେଉଁ ଫର୍ମରେ ପ୍ଲେ, ଆମେ ମ୍ୟାପିଂ ମେଥଡ଼ରେ ଚେକ୍ କରିବା ଏଇଟା ଫଙ୍କସନ୍ ହେଉଛି ନା ହେଉନି। ତା ପୁଣି ୱାନ୍ ୱାନ୍ ଫଙ୍କସନ୍ କ'ଣ ସେଟା ମଧ୍ୟ ଦେଖିବା, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଫାର୍ଷ୍ଟ ମ୍ୟାପିଂ କରିବା। ତ ଇଏ ରହିଲା ଏ, ଇଏ ରହିଲା ପିଲେ ତମର ବି, ହେଲା। ତ କ'ଣ ଅଛି ଏରେ? 1 2 3 4, ଏଠି ରହିଲା P Q R S, ହେଲା। ତ ଦେଖ ପିଲେ, ଆଉ ଗୋଟେ ଜିନିଷ କହିଦେବାକୁ ଚାହୁଁଛି, ଯଦି ଏଇଟା ରିଲେସନ୍ ଫର୍ମରେ ଦେଖୁଛ, ତ ଏ କୁ ଆମର କ'ଣ କୁହନ୍ତି ପିଲେ? ତମର ରିଲେସନ୍ ଫର୍ମରେ କ'ଣ ଡୋମେନ୍ କହୁଥିଲ, ଆଉ ବି କୁ କ'ଣ କହୁଥିଲ? ରେଞ୍ଜ କହୁଥିଲ, ହେଲା। ତ ରିଲେସନକୁ ଯଦି ଫଙ୍କସନ୍ ଫର୍ମରେ ପଢ଼ିବ, ତ ଆଉ କ'ଣ କହୁଥିଲ? ଆକୁ ଇମେଜ କହୁଛ। ବି ର ସବୁ ଏଲିମେଣ୍ଟକୁ କ'ଣ କୁହାଯାଏ? ଇମେଜ କୁହାଯାଏ। କାର? ଏ ର ଇମେଜ କୁହାଯାଏ, ହେଲା। ତ ବି ର ସବୁ ଏଲିମେଣ୍ଟକୁ ଆମେ ଇମେଜ କହୁଛୁ କାର? ଏ ସେଟ୍ର। ଆଉ ଏ ସେଟ୍ର ସବୁ ଏଲିମେଣ୍ଟକୁ ବି ସେଟ୍ର କ'ଣ କହୁଛୁ? ପ୍ରି ଇମେଜ କହୁଥିଲୁ। କ'ଣ କହୁଛୁ? ପ୍ରି ଇମେଜ, ହେଲା। ଆଉ ଗୋଟେ ଟର୍ମ ମଧ୍ୟ ୟୁଜ୍ କରାଯାଏ ପିଲେ, ବୁଝ। ତ ଆମେ ବି ର ସବୁ ଏଲିମେଣ୍ଟକୁ କ'ଣ କହୁଥିଲୁ? ଇମେଜ କହୁଥିଲୁ। କ'ଣ କହୁଥିଲୁ? ଇମେଜ, ହେଲା। ତ କ'ଣ କହୁଥିଲୁ ପିଲେ? ହେଲା, ଇମେଜ କହୁଥିଲୁ। ଏବେ କ'ଣ କହୁଥିଲୁ? ଇମେଜ କହୁଥିଲୁ। ଆଉ ଗୋଟେ ଟର୍ମ ୟୁଜ୍ କରାଯାଏ କୋ ଡୋମେନ୍। କ'ଣ କୁହାଯାଏ? କୋ ଡୋମେନ୍ ମଧ୍ୟ ୟୁଜ୍ କରାଯାଏ। ତ କନଫ୍ୟୁଜ ହବନି, ଇମେଜ ଯାହା ତମର କୋ ଡୋମେନ୍ ସେୟା, ହେଲା। ତ ଫଙ୍କସନ୍ ଫର୍ମରେ ଆମେ ଯଦି ତାକୁ କହୁଛୁ, ତ ବି ର ସବୁ ଏଲିମେଣ୍ଟକୁ ଆମେ କୋ ଡୋମେନ୍ କହୁଛୁ। କ'ଣ କହୁଛୁ ପିଲେ? କୋ ଡୋମେନ୍ ମଧ୍ୟ କହିଥାଉ, ହେଲା। ତ କନଫ୍ୟୁଜନ ହବନି, ବୁଝିପାରିଲ ପିଲେ? ଆକୁ ଆମେ କୋ ଡୋମେନ୍ ମଧ୍ୟ କହିଥାଉ, ଠିକ ଅଛି। ତ କୋ ଡୋମେନ୍ ଗୋଟେ ଗୋଟେ ଜାଗାରେ ୱାର୍ଡ ଆସେ। ତ କୋ ଡୋମେନ୍କୁ କ'ଣ କହନ୍ତି? ଆମର ଇମେଜକୁ ହିଁ ତମର କ'ଣ କୋ ଡୋମେନ୍ ମଧ୍ୟ କୁହନ୍ତି, ଠିକ ଅଛି। ଚାଲ, ତ 1 କାହା ସହିତ ଅଛି? ପି ସହିତ ଅଛି। 2 କାହା ସହିତ ଅଛି? କ୍ୟୁ ସହିତ ଅଛି। 3 କାହା ସହିତ ଅଛି? ଏସ୍ ସହିତ ଅଛି। ଆଉ 4 କାହା ସହିତ ଅଛି? ଆର୍ ସହିତ ଅଛି, ହେଲା। ତ ଦେଖିବା ଏଇଟା ରିଲେସନ୍ ଅଛି, ସରି, ଏଇଟା ଫଙ୍କସନ୍ ଅଛି ନା ହଉନି, ହେଲା। ତ ଫଙ୍କସନ୍ କାହା କହୁଥିଲେ? ଏ ର ଇଚ୍ ଏଲିମେଣ୍ଟ, ଏ ର ଏଭ୍ରି ଏଲିମେଣ୍ଟ ବି ସହିତ ଲିଙ୍କ ଥିବ, ମତଲବ ଏ ସାଇଡ୍ରୁ କେହି ବି ଖାଲି ନଥିବେ। ତ ଦେଖ, ଏ ସାଇଡ୍ରୁ କେହି ବି ଖାଲି ନାହାନ୍ତି। 1 ପି ସହିତ ଅଛି, 2 କ୍ୟୁ ସହିତ ଅଛି, 3 3 ରହିଲା S ସହିତ ଅଛି, 4 ରହିଲା Q ସହିତ ଅଛି, ହେଲା। ତ ଫର୍ଷ୍ଟ କଣ୍ଡିସନ ସାଟିସ୍ଫାଏ ହେଇଗଲା। ସେକେଣ୍ଡ କଣ୍ଡିସନ ତ କ'ଣ ରହିଲା? ସେକେଣ୍ଡ କଣ୍ଡିସନ କ'ଣ ଥିଲା? A ର କୋଉ ବି ଗୋଟେ ଏଲିମେଣ୍ଟ B ର ଦୁଇଟା ଏଲିମେଣ୍ଟ ସହିତ ଲିଙ୍କ ନଥିବ, ହେଲା। ତ A ର କୋଉ ବି ଗୋଟେ ଏଲିମେଣ୍ଟ B ର ଦୁଇଟା ଏଲିମେଣ୍ଟ ସହିତ ଲିଙ୍କ ନାହିଁ, ହେଲା। ତ ଏତିକି ତ ପ୍ରୁଫ୍ ହେଇଗଲା। ଏଇଟା କ'ଣ ଗୋଟେ ଫଙ୍କସନ୍, ଏଇଟା ଗୋଟେ ଫଙ୍କସନ୍। ତ 1 1 ଫଙ୍କସନ୍ କାହାକୁ କହିବା? ସିମ୍ପଲ ଜିନିଷ। 1 1 ଫଙ୍କସନ୍ କାହାକୁ କହିବା? A ର ଗୋଟେ ଏଲିମେଣ୍ଟ B ର କେବଳ ଗୋଟେ ଏଲିମେଣ୍ଟ ସହିତ କନେକ୍ଟେଡ୍ ଥିବ, ବୁଝିପାରିଲ? ୟାକୁ ଆମେ ହଜବେଣ୍ଡ ଆଣ୍ଡ ୱାଇଫ୍ ରିଲେସନ୍ କହୁ। ଯେମିତି ଇଚ୍ ହଜବେଣ୍ଡର ଗୋଟେ ୱାଇଫ୍ ଥାଏ, ଇଚ୍ ହଜବେଣ୍ଡର କ'ଣ ଗୋଟେ ୱାଇଫ୍ ଥାଏ। ତ ସେମ୍ ଲଜିକ୍ ହିସାବରେ ଗୋଟେ ଏ ର ଏକ କ'ଣ ଏ ର ଏଭ୍ରି ଗୋଟେ ଏଲିମେଣ୍ଟ ପାଇଁ, ଏ ର ଗୋଟେ ଏଲିମେଣ୍ଟ ପାଇଁ ବି ର ଗୋଟେ ଏଲିମେଣ୍ଟ ସହିତ ସେ କନେକ୍ଟେଡ୍ ଥିବ, କେହି ବି ଡବଲ ନଥିବ ଏଇ ସାଇଡ୍ରୁ କିମ୍ବା ଏଇ ସାଇଡ୍ରୁ, କୋଉ ସାଇଡ୍ରୁ କିଏ ଡବଲ ନଥିବ। ତ 2 ର Q ସହିତ କନେକ୍ସନ ଅଛି, 3 ର S ସହିତ କନେକ୍ସନ ଅଛି, 4 ର R ସହିତ କନେକ୍ସନ ଅଛି, ହେଲା। ତ ୟାକୁ ହିଁ ଆମେ କହୁଛୁ 1 1 ଫଙ୍କସନ୍। ତ ଏପଟୁ ଗୋଟେ ଏଲିମେଣ୍ଟ, ସେପଟୁ ଜଣକ ଏଲିମେଣ୍ଟ ସହିତ କନେକ୍ଟେଡ୍ ଥିବ, that is called 1 1 function, ବୁଝିପାରିଲ ପିଲେ? ତ ଏ ତ ମୁଁ ରିଲେସନ ଫର୍ମରେ କହିଲି। ଆଉ ଗୋଟେ ଏକ୍ସାମ୍ପଲ ଯଦି କହିବି ପିଲେ, ଦେଖ, ଆଉ ଗୋଟେ ଏକ୍ସାମ୍ପଲ ନେଉଛି। ଭାବିନିଅ ଗୋଟେ ଫଙ୍କସନ୍ ଦେଇଛି f of x is equal to ମୁଁ ନେଇଛି, ଭାବିନିଅ x plus 2 ନେଇଛି। କ'ଣ ଦେଇଛି ପିଲେ? X plus 2 ନେଇଛି, ହେଲା। ତ ଏଟାକୁ ଆମେ ଚେକ୍ କରିବା, ଏଟା କ'ଣ 1 1 ଫଙ୍କସନ୍ ନା ଫଙ୍କସନ୍ ନୁହେଁ? ଏଟା ଗୋଟେ କ'ଣ ପିଲେ? ଫଙ୍କସନ୍। ତ ଏଠି ଆମେ ଚେକ୍ କରିବା ଏଟା 1 1 ଫଙ୍କସନ୍ କି ନୁହେଁ, ହେଲା। ତ ଚାଲ, ଯଦି x is equal to ମୁଁ 1 ନେଉଛି, ହେଲା, ତ f of x କୁ ଆମେ y ବୋଲି କହିପାରିବା, ହେଲା। Y is equal to f of x ବୋଲି କହିପାରିବା, ହେଲା। ତ y is equal to କେତେ ହେବ ପିଲେ? X ଜାଗାରେ 1 ପକେଇଲେ 1 ପ୍ଲସ୍ 2 କେତେ ହେଇଗଲା ପିଲେ? 3, ହେଲା। X ଜାଗାରେ ଯଦି ମୁଁ ପିଲେ 2 ନେଉଛି, ତ 2 ପ୍ଲସ୍ 2, ତ y ହେଇଗଲା ପିଲେ 4, ହେଲା। X ଜାଗାରେ ଯଦି ମୁଁ 3 ନେଉଛି, ତ x ଜାଗାରେ 3 ପୁଟ୍ କର, ତ 3 2 5, ତ y is equal to 5। X ଜାଗାରେ ଯଦି ମୁଁ 4 ନେଉଛି, ତ y କେତେ ହେବ? 6, ହେଲା। ତ ଏତିକି ଏଲିମେଣ୍ଟ ଥାଉ, ହେଲା। ତ ଚାଲ, ତ x ର ଏଲିମେଣ୍ଟ ଇଏ ହେଉଛି x ର ଏଲିମେଣ୍ଟ, ହେଲା। X ର ଏଲିମେଣ୍ଟକୁ ମୁଁ କ'ଣ କହୁଛି ପିଲେ? ତମର ପ୍ରି ଇମେଜ କହିବା, ହେଲା, ପ୍ରି ଇମେଜ କହିବା, ହେଲା। ଆଉ ଆକୁ ଆମେ କ'ଣ କହିବା ପିଲେ? ଡୋମେନ୍ କହିବା କିମ୍ବା କ'ଣ ରହିଲା ଇମେଜ କହିବା, ନହେଲେ କୋ ଡୋମେନ୍ କହିବା, ହେଲା। ତ 1 2 3 4 ଲେଖିଦିଅ, 1 2 3 4, ଆଉ ଗୋଟେ ହେଲା 3 4 5 6, 3 4 5 6। ତ 1 3 ସହିତ କନେକ୍ଟେଡ୍, 2 4 ସହିତ କନେକ୍ଟେଡ୍, 3 5 ସହିତ କନେକ୍ଟେଡ୍, 4 6 ସହିତ କନେକ୍ଟେଡ୍, ହେଲା। ତ ଏଇଟା କି ଗୋଟେ କି ଫଙ୍କସନ୍? 1 1 ଫଙ୍କସନ୍। ତାହେଲେ ଆମେ ଏଟା ପ୍ରୁଫ୍ କରିପାରିବା f of x is equal to କ'ଣ? X plus 2 is a 1 1 function, ବୁଝିପାରିଲ ପିଲେ? ତ ବହୁତ ହି ଇଜି ଅଛି, କିଛି ନାହିଁ, କନସେପ୍ଟ ବହୁତ ହି ଇଜି। ତୁମକୁ ମୁଁ ସବୁ ଜିନିଷ ଡିଟେଲ୍ସରେ ପଢ଼େଇବି, ବୁଝିପାରିଲ ପିଲେ? ତୁମର ଟୋଟାଲି ଟ୍ୟୁସନ୍ କିଛି ଦରକାର ପଡ଼ିବନି। ଇଚ୍ ଭିଡ଼ିଓରେ ଇଚ୍ ଟପିକକୁ ମୁଁ ପୁରା କ୍ଲିୟରଲି ବୁଝେଇବି, ହେଲା। ତ ଇଏ ଥିଲା ତୁମର କ'ଣ? 1 1 ଫଙ୍କସନ୍। ଚାଲ ଏବେ ଡେଫିନେସନ୍ ଦେଖିବା, ଡେଫିନେସନ୍ କ'ଣ କହୁଛି, ହେଲା। ତ 1 1 ଫଙ୍କସନ୍କୁ କିମ୍ବା ଆମେ ଇଞ୍ଜେକ୍ଟିଭ ଫଙ୍କସନ୍ ବୋଲି କହିଥାଉ। କ'ଣ? ଇଞ୍ଜେକ୍ଟିଭ ଫଙ୍କସନ୍, ହେଲା। ତ ଦେଇଛି a function f of a tends to b is said to be 1 1 function, is said to be 1 1 function if different elements in A have different image in B. କ'ଣ କହିଛି? Different element of A have different image in B, ହେଲା। A ର ମତଲବ ଡିଫରେଣ୍ଟ ଡିଫରେଣ୍ଟ ଇମେଜ ଥିବ। A ର P ସହିତ ଲିଙ୍କ ଅଛି, ମତଲବ A ର P ସହିତ ଲିଙ୍କ ଅଛି, ତ 2 ର Q ସହିତ ଲିଙ୍କ ଅଛି, 3 ରହିଲା R ସହିତ ଲିଙ୍କ ରହିଲା, 4 ରହିଲା S ସହିତ ଲିଙ୍କ ରହିଲା, ହେଲା। ତ ଯିଏ ଯେଉଁମାନେ ଲିଙ୍କ ଅଛି, କେବଳ ଜଣେ ଜଣଙ୍କ ସହିତ ହିଁ ଲିଙ୍କ ରହିବ, ହେଲା। ଜଣେ କେବଳ ଜଣଙ୍କ ସହିତ ହିଁ ଲିଙ୍କ ରହିବ। ତ ୟାକୁ ହିଁ ଆମେ କହୁଛୁ କ'ଣ? 1 1 ଫଙ୍କସନ୍। ୟାକୁ ହିଁ ଆମେ କ'ଣ କହୁଛୁ? 1 1 ଫଙ୍କସନ୍, ବୁଝିପାରିଲ ପିଲେ? ତ କ'ଣ କହିଲା? A function f of a tends to b is said to be 1 1 function if different element of A, A ର ପ୍ରତ୍ୟେକ ଅଲଗା ଅଲଗା ଏଲିମେଣ୍ଟ ପାଇଁ have different image in B, have different image, ତ ଅଲଗା ଅଲଗା ଇମେଜ ଥିବ, ହେଲା। ତ ସମସ୍ତଙ୍କର ଅଲଗା, ଯେମିତି 3ଟା 3 4 5 6, ଏଗୁଡ଼ା କ'ଣ କହୁଛ? ଇମେଜ କାହାର? 1 2 3 4 ର। ତ ଦେଖ, ଇଚ୍ ଏଲିମେଣ୍ଟ କ'ଣ କହିଛି? If every elements of A, A ର ପ୍ରତ୍ୟେକ ଏଲିମେଣ୍ଟର, ହେଲା, ପ୍ରତ୍ୟେକ ଏଲିମେଣ୍ଟର have different image in B, ହେଲା। ତ ସବୁ କ'ଣ? A ର 3, 1 ର 3, 2 ର 4, 3 ର 5, 4 ର 6, ବୁଝିପାରିଲ? ତ I Hope student ତୁମେ ବୁଝିପାରିଥିବ। ତ ଇଏ ହେଲା କ'ଣ ଆମେ ମ୍ୟାଥମେଟିକାଲ ମେଥଡ଼ କ'ଣ ଦେଖିଲୁ? ଆମେ ମ୍ୟାପିଂ ମେଥଡ଼ ଦେଖିଲୁ। ସେମ୍ କ୍ୱେଶ୍ଚିନ୍କୁ ଆମେ ଦେଖିବା ମ୍ୟାଥମେଟିକାଲ ମେଥଡ଼ ଆମେ କେମିତି ପ୍ରୁଫ୍ କରିବା କି ଏଇଟା ଗୋଟେ 1 1 function, f of x is equal to x plus 2 ଗୋଟେ 1 1 ଫଙ୍କସନ୍ ବୋଲି ଆମେ କେମିତି ଚେକ୍ କରିବା, ହେଲା। ମତଲବ ଏ ମ୍ୟାପିଂ ନ ବନେଇକି ଆମେ କେମିତି ଚେକ୍ କରିବା, ସେଇଟା ଆମେ ଦେଖିବା, ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ସବୁ, ହେଲା। ତ ନେକ୍ସଟ ଦେଖ ପିଲେ, ଗୋଟେ କ୍ୱେଶ୍ଚିନ୍ ଦେଇଛି, show that the function f of r tends to r is defined by f of x is equal to x plus 2 is a 1 1 function. କ'ଣ ଦେଇଛି? Is a 1 1 function, ହେଲା। ତ ଆକୁ ଆମେ କେମିତି କରିବା? ମ୍ୟାଥମେଟିକାଲ ମେଥଡରେ, ହେଲା। ତ ମିନ୍ସ ଏଇଠି ମୁଁ ଲୁପିଂ ବନେଇକି କରିବିନି, ମିନ୍ସ ତୁମର କ'ଣ, ତୁମର ଯେମିତି ମ୍ୟାପିଂ ବନେଇକି କରୁଥିଲ, ତ ସେମିତି ବନେଇକି କରିବାନି, ହେଲା। ତ ଦେଖ ପିଲେ, ତ ଆମେ ନେଇଯିବା ଲେଟ୍ କ'ଣ ଦେଇଛି ପିଲେ? F of x is equal to, let ତ ନୁହେଁ, ଗିଭେନ୍ ଦେଇଛି। କେତେ? Given f of x is equal to ଦେଇଛି x plus 2।
ହେଲା। F of x କେତେ ଦେଇଛି? X plus 2 ହେଲା। ତ ଯାହା କ୍ୱେଶ୍ଚିନ୍ ଦେଇଛି ଲେଖିଦେଲି। ଯଦି f of x ଏତିକି, ତ f of y ନେଇଯିବ, କେତେ ହେବ? Y plus 2 ହେବ। କେତେ ହେବ ପିଲେ ତୁମର? Y plus 2 ହେବ। ସିମ୍ପଲ କଥା। ଯଦି f of x ଦେଇଛି x plus 2, f of y କେତେ ହେବ? Y plus 2 ହେଲା। ଏବେ ଦୁଇଟାକୁ କମ୍ବାଇନ୍ କର ହେଲା, କମ୍ପେୟାର କର ହେଲା। ୟାକୁ ଦେଲି ଇକ୍ୱେସନ୍ 1, ୟାକୁ ଦେଲି ଇକ୍ୱେସନ୍ 2 ହେଲା। ତ comparing equation 1 and 2, ଦୁଇଟାକୁ କମ୍ପେୟାର କର ହେଲା। ତାହେଲେ କ'ଣ ଲେଖିବ? F of x is equal to f of y। କ'ଣ ନିଅ? F of x equal to f of y ମତଲବ x plus 2 is equal to y plus 2 ହେଲା। ତ 2 2 କ୍ୟାନସଲ୍, ତ x is equal to କ'ଣ ଆସିଲା? Y ଆସିଲା। ଯଦି x is equal to y condition satisfy କଲା, ତାହେଲେ ତମେ କ'ଣ କହିପାରିବ ପିଲେ? It is a 1 1 function. କ'ଣ ପିଲେ? It is a 1 1 function. Simple କଥା, ବୁଝିପାରିଲ ପିଲେ? ଯଦି କୋଉ ବି କ୍ୱେଶ୍ଚିନ୍ କ'ଣ କଲା, ତମର x equal to y condition କୁ ସିଏ ସାଟିସ୍ଫାଏ କଲା, ତାକୁ ତାହେଲେ ତମେ କ'ଣ କହିବ ପିଲେ? 1 1 ଫଙ୍କସନ୍। କ'ଣ କହିବ ପିଲେ? 1 1 ଫଙ୍କସନ୍। ବୁଝିପାରିଲ ପିଲେ? ତ ଚେକ୍ କରିଦେବା, ମ୍ୟାପିଂ ମେଥଡରେ ବି ଚେକ୍ କରିଦେବା, ହେଉଛି ନା ହେଉନି ଏଇଟା 1 1 ଫଙ୍କସନ୍ ହେଲା। ତ କେତେ ଦେଇଛି? F of x is equal to ଦେଇଛି ତମର x plus 2, ଠିକ ଅଛି, x plus 2 ହେଲା। ତ କିମ୍ବା ଲେଖିପାରିବ y is equal to x plus 2 ହେଲା। ତ x ର ଭ୍ୟାଲୁ ଯଦି ମୁଁ କ'ଣ ନେଉଛି ପିଲେ? 0 ନେଉଛି, ତ କ'ଣ ନେଇଛି? R real number ନେଇପାରିବା, ତ କିଛି ବି ନେଇପାରିବା। ତ y is equal to କେତେ ହେବ ତମର? 2 ହେବ ହେଲା। X କୁ ଯଦି ମୁଁ 1 ନେଉଛି ହେଲା, y କ'ଣ ନେଉଛି? X କୁ ଯଦି ମୁଁ 1 ନେଉଛି, ତାହେଲେ କେତେ? 1 ପ୍ଲସ୍ 2, ତ y କେତେ ହେଇଯିବ ତମର? 3 ହେଇଯିବ। X କୁ ମୁଁ ଯଦି କିଛି ବି ଭ୍ୟାଲୁ ତମେ ନେଇପାରିବ, ମୁଁ -1 ନେଇଯାଉଛି, ତ -1 ନେଇଗଲେ -1 ପ୍ଲସ୍ 2, ତ y କେତେ ହେଇଯିବ ପିଲେ ତମର? 1 ହେଇଯିବ ହେଲା। X କୁ ଯଦି ମୁଁ 2 ନେଉଛି, ତ y କେତେ ହେଇଯିବ? 2 2 4 ହେଇଯିବ ହେଲା। ତ ଚାଲ ମ୍ୟାପିଂ କରିବା। ତ x ରେ କ'ଣ ନେବି? A ରେ କେତେ ନେବି? A, ଏଇଟା ରହିଲା ତମର B। ତ 0 1 -1 2, 0 1 -1 2 ହେଲା। ଆଉ ଏଠି କେତେ ଅଛି? 2 3 2 3 1 4, ତ 0 2 ସହିତ ଅଛି ହେଲା, 1 3 ସହିତ ଅଛି, -1 1 ସହିତ ଅଛି, 2 4 ସହିତ ଅଛି ହେଲା। ତ it is a 1 1 function. ବୁଝିପାରିଲ ପିଲେ? ତ ତମେ ଏମିତି ମ୍ୟାଥମେଟିକାଲ ମେଥଡରେ ମଧ୍ୟ ପ୍ରୁଫ୍ କରିପାରିବ, ଏମିତି ମ୍ୟାପିଂ ମେଥଡରେ ମଧ୍ୟ ପ୍ରୁଫ୍ କରିପାରିବ, ବୁଝିପାରିଲ? ତ it is a 1 1 function or not ହେଲା। ତାହେଲେ ଏଇଟା କ'ଣ ହେଲା? ତାହେଲେ it is a 1 1 function. ବୁଝିପାରିଲ ପିଲେ? ଏଇଟା ଗୋଟେ କ'ଣ? 1 1 ଫଙ୍କସନ୍ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ, ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ତ ସେଟା ବି 1 1 ଫଙ୍କସନ୍ ହେଉଛି ନା ହେଉନି ଆମେ ଚେକ୍ କରିବା ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ଚାଲ ପିଲେ, ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଖିବା। ତ କ'ଣ ଦେଇଛି? Show that the function f of z tends to z is defined by f of x equal to କେତେ ଦେଇଛି? X square plus 1 for all z x is belongs to z is not a 1 1 function. ତ ଏଟା ଗୋଟେ 1 1 function ନୁହେଁ ହେଲା। ତ ଚାଲ ସଲ୍ୟୁସନ। ତ ଦେଖ ପିଲେ, କୋଉ ସେଟ୍ ଦେଇଛି? Z set ଦେଇଛି। ତ Z set ତମେ ଜାଣିଛ କ'ଣ? Z set ମତଲବ କ'ଣ? Set of integer. Z set ମତଲବ କ'ଣ ପିଲେ? Set of integer. ତ ଏଠି କ'ଣ ଥାଏ? 0 1 2 3 positive number, ତ -1 -2 -3 dot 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 negative number. ତ ପଜିଟିଭ ନେଗେଟିଭ ଦୁଇଟା ଯାକ କ'ଣ Z ସେଟ୍ରେ ବିଲଙ୍ଗ କରୁଛି, ଠିକ ଅଛି। ତ ଚାଲ କେମିତି କରିବା ଦେଖ। ତ f of x is equal to କରିଦେଇଛି x square plus 1 ହେଲା। ତାହେଲେ f of y କେତେ ନେଇଯିବା ପିଲେ? Y square plus 1। F of y କେତେ ହେଇଯିବ ପିଲେ? Y square plus 1 ହେଲା। ତ ଏବେ କ'ଣ ଲେଖିବା? F of x is equal to ପିଲେ f of y, f of x is equal to f of y ହେଲା। ତ ପ୍ରୋସେସ୍ ସେମ୍ ହିଁ ରହିବ ହେଲା। ଆମେ ଖାଲି ଚେକ୍ କରିବା ଏଇଟା କ'ଣ x is equal to y condition କୁ ସାଟିସ୍ଫାଏ କରୁଛି ନା କରୁନି। ତ କ'ଣ ଲେଖିଲୁ ଆମେ? F of x is equal to f of y, ଏଇ କଣ୍ଡିସନକୁ ସଦାବେଳେ ଲେଖିବ ହେଲା। ତ x square plus 1 is equal to y square plus 1 ହେଲା। ତ 1 1 କ୍ୟାନସଲ୍, ତ କେତେ ହେଲା? X square is equal to y square. ତ x is equal to କେତେ ହେବ ପିଲେ? ପ୍ଲସ୍ ମାଇନସ୍ y। ମନେ ରଖିଥାଅ, x is equal to କେତେ ହେଲା? ପ୍ଲସ୍ ମାଇନସ୍ y ହେଲା। ତ ମତଲବ ମୁଁ କହିପାରିବି x ର କ'ଣ, x ର ଇଚ୍ ଭ୍ୟାଲୁ ପାଇଁ y ର କ'ଣ ଦୁଇଟା ଭ୍ୟାଲୁ ଆସିବ, x କ'ଣ ପ୍ଲସ୍ y ଆଉ ଗୋଟେ ରହିଲା ତୁମର ମାଇନସ୍ y ହେଲା। ତ x ର କ'ଣ ଇଚ୍ ଭ୍ୟାଲୁ ପାଇଁ y ର କ'ଣ ଦୁଇଟା ଭ୍ୟାଲୁ ଆସୁଛି, x ର ଗୋଟେ ଭ୍ୟାଲୁ ଥିଲେ y ର କ'ଣ ଆସିବ? ଦୁଇଟା ଭ୍ୟାଲୁ ଆସିବ। ତାହେଲେ ଆମେ କ'ଣ କହିବା ୟାକୁ? It is not a 1 1 function. କାହିଁ? 1 1 ଫଙ୍କସନରେ କ'ଣ କଣ୍ଡିସନ ସାଟିସ୍ଫାଏ ହେବା କଥା? X is equal to y ହେଲା। ତ ଏଠି x equal to କ'ଣ ହେଲା? ପ୍ଲସ୍ ମାଇନସ୍ y ହେଲା। ବୁଝିପାରିଲ ପିଲେ? ଏବେ ତୁମକୁ ମ୍ୟାପିଂ ମାଧ୍ୟମରେ ମୁଁ ତୁମକୁ ବୁଝାଉଛି, ମ୍ୟାପିଂ ମାଧ୍ୟମରେ ମୁଁ ତୁମକୁ ବୁଝେଇ ଦେବି, ତୁମେ ବୁଝିଯିବ। ଦେଖ, f of x is equal to ଦେଇଛି ପିଲେ କେତେ? X square plus 1। ତମେ ବୁଝିଯିବ। ଦେଖ, ଯଦି ମୁଁ x ର ଭ୍ୟାଲୁ ପିଲେ ନେଇଯାଉଛି କିଛି ବି 1 ନେଇଯାଅ ହେଲା, x ର ଭ୍ୟାଲୁକୁ 1 ନେଉଛି ହେଲା, ତ y କେତେ ଆସୁଛି ପିଲେ? 1 ର ସ୍କୋୟାର, ତ 1 ପ୍ଲସ୍ 1 କେତେ ଆସିଲା? 2 ଆସିଲା। X ର ଭ୍ୟାଲୁକୁ ଯଦି ପିଲେ ମୁଁ -1 ନେଉଛି, କିଛି ବି ନେଇପାରିବି, କାହିଁକି ସେ x is belongs to z କହିଛି। ତ x belongs to z ମତଲବ x ର ଭ୍ୟାଲୁ ମୁଁ ପ୍ଲସ୍ ବି ନେଇପାରିବି, ମାଇନସ୍ ବି ନେଇପାରିବି। ତ -1 ନେଲେ -1 ର ସ୍କୋୟାର 1 ପ୍ଲସ୍ 1, ତ y ର ଭ୍ୟାଲୁ କେତେ ଆସିଲା? 2 ଆସିଲା। X ର ଭ୍ୟାଲୁକୁ ଯଦି ପିଲେ ମୁଁ 2 ନେଉଛି, y ର ଭ୍ୟାଲୁ କେତେ ଆସିବ? 2 ର square 4 plus 1, that is your 5। X ର ଭ୍ୟାଲୁକୁ ଯଦି ମୁଁ -2 ନେଉଛି, ତ କେତେ ଆସୁଛି? -2 ର ସ୍କୋୟାର କେତେ? 4 plus 1, that is also 5 ହେଲା। ତାକୁ ଯେତେବେଳେ ମୁଁ ମ୍ୟାପିଂ କରୁଛି, ତ ଏଇଟା ହେଲା a, ଏଇଟା ହେଲା b। X ର ଭ୍ୟାଲୁ ମୁଁ କ'ଣ ନେଇଛି? 1 ନେଇଛି, -1 ନେଇଛି, 2 ନେଇଛି ଆଉ -2 ନେଇଛି ହେଲା। ତ ଏଇଠି କେତେ ଆସିଛି? 2 ଆଉ 5 ଆସିଛି।
ତ x ର ଭ୍ୟାଲୁ ଯେତେବେଳେ ଆମେ 1 ନେଉଛୁ, ତା ଭ୍ୟାଲୁ କେତେ? 2 ଆସୁଛି। -1 ନେଲେ ମଧ୍ୟ 2 ଆସୁଛି। X ର ଭ୍ୟାଲୁ ଆମେ 2 ନେଲେ ମଧ୍ୟ 5 ଆସୁଛି, -2 ନେଲେ ମଧ୍ୟ 5 ଆସୁଛି। ତ କ୍ଲିୟରଲି ଦେଖାଉଛି it is not a 1 1 function. ତ ଏଟା 1 1 ଫଙ୍କସନ୍ ନୁହେଁ, ବୁଝିପାରିଲ ପିଲେ? 1 1 ଫଙ୍କସନ୍ ନୁହେଁ। କାହିଁକି? X ର କ'ଣ ଦେଖୁଛ ପିଲେ, ହେଲା? X ର ଡିଫରେଣ୍ଟ ଭ୍ୟାଲୁ ପାଇଁ y ର ଗୋଟେ ଭ୍ୟାଲୁ ଆସୁଛି, x ର ଡିଫରେଣ୍ଟ ଭ୍ୟାଲୁ ପାଇଁ y ର ଗୋଟେ ହିଁ ଭ୍ୟାଲୁ ଆସୁଛି, ହେଲା? ତ it is not a 1 1 function, it is not a 1 1 function, ବୁଝିପାରିଲ ପିଲେ? ତ ମୁଁ ତ ମ୍ୟାଥମେଟିକାଲ ମେଥଡରେ ବତେଇଦେଲି, x equal to କ'ଣ ଆସିଲା? ପ୍ଲସ୍ ମାଇନସ୍ y ଆସିଲା। ତ that means ଏଟାକୁ କ'ଣ କହିପାରିବ? It is not a 1 1 function, ହେଲା? I Hope student, ତୁମେ ଆରାମସେ 1 1 ଫଙ୍କସନ୍କୁ ବୁଝିପାରିଥିବ, ହେଲା? ତ ମୁଁ ଏହି ହିସାବରେ ୱାନ୍ ବାଇ ୱାନ୍ ସବୁ ଭିଡ଼ିଓ ଅପଲୋଡ଼ କରିବି। ତ ସବୁ ପିଲାଙ୍କୁ କହୁଛି ପିଲେ, ଯେଉଁ ପିଲାମାନେ ପୁରା ଡିଟେଲ୍ସରେ ଆମ କୋର୍ସ କମ୍ପ୍ଲିଟ୍ କରିବାକୁ ଚାହୁଁଛ, ଫଟାଫଟ ଆମ ଗ୍ରୁପ୍ ଜଏନ୍ କରିଯାଅ। କାହିଁକି ତୁମକୁ ଯଦି ପୁରା ଫୁଲ୍ କୋର୍ସ ଭିଡ଼ିଓ ଦେଖିବାର ଅଛି, ଗ୍ରୁପ୍ ଜଏନ୍ କରିବାକୁ ପଡ଼ିବ। କାହିଁକି ଆମର ଭିଡ଼ିଓ ସବୁ କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି, ହେଲା? ତ ଦେଖ ପିଲେ, ସମସ୍ତଙ୍କୁ କହୁଛି, ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ଏଇ ନମ୍ବରରେ କଣ୍ଟାକ୍ଟ କର। ବୋଥ୍ ଅନଲାଇନ୍ ଆଉ ଅଫଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ଯେଉଁମାନେ ରାଉରକେଲାରେ ରହୁଛ, ସେମାନେ ତୁମର ଅଫଲାଇନ୍ କ୍ଲାସ୍ ପାଇଁ ତୁମେ ଅଫଲାଇନ୍ କ୍ଲାସ୍ ଆସିକି କରିପାରିବ। ଆଉ ଯେଉଁମାନେ ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କର। ଅନଲାଇନ୍ କ୍ଲାସ୍ କେବଳ 799ରେ ଆମର ପୁରା ଇୟର୍ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ପୁରା ଇୟର୍ ମୁଁ କମ୍ପ୍ଲିଟ୍ କରିଦେବି, ହେଲା? ନା ତୁମକୁ ଟ୍ୟୁସନ୍ ଯିବାକୁ ପଡ଼ିବ, ନା ତୁମକୁ କୋଚିଂ ଯିବାକୁ ପଡ଼ିବ। ସବୁ ଜିନିଷ ତୁମେ ଘରେ ବସିକି ସବୁ ଜିନିଷ ପ୍ରାକ୍ଟିସ୍ ମିଳିଯିବ। ତୁମର ସବୁ ଇଚ୍ ପୁରା ଏଲିମେଣ୍ଟ ବୁକ୍ର ପୁରା ଏକ୍ସରସାଇଜ୍ର ପୁରା PDF note ମିଳିଯିବ, ସଲ୍ୟୁସନ୍ ତାର ଭିଡ଼ିଓ ସଲ୍ୟୁସନ୍ ମିଳିଯିବ, ସିଲେକ୍ସନ୍ କୋଶ୍ଚିନ୍ ମିଳିଯିବ। ଏତିକି ଗ୍ୟାରେଣ୍ଟି ଦେଉଛି, ତୁମର କାହାର ବି କିଛି ବି ଏକ୍ଜାମ୍ରେ ଅସୁବିଧା ହେବ ନାହିଁ ଆଉ ବହୁତ ବଢ଼ିଆ ତୁମେ ମାର୍କ ସ୍କୋର କରିପାରିବ, ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହିବି ପିଲେ, ଫଟାଫଟ ଗ୍ରୁପ୍ ଜଏନ୍ କରିଯାଅ। ଗ୍ରୁପ୍ ଜଏନ୍ କରିକି ଆରାମସେ ଘରୁ ବସିକି ପାଠ ପଢ଼ାପଢ଼ି ଷ୍ଟାର୍ଟ କର, ବୁଝିପାରିଲ ପିଲେ? ତ thank you for watching, student.